ରଜନୀଗନ୍ଧା ଯେତିକି ଆଜି ମୁଁ ସବୁ କାଟିଦେନି, କାହିଁକିନା ଇଏ ନଭେମ୍ବର ମାସଠୁ ପୁଣି ଫୁଲ ଫୁଟିବା ଆରମ୍ଭ ହେଇଯିବ। ଆଉ ଏଇଟା ଗୋଟେ ବର୍ଷକ 12 ମାସେ ଫୁଲ ଗଛଟି ଏଇଟା। ତ ଏଇଟା ମୋର ଫାଷ୍ଟ ଫାଷ୍ଟ ଯେତେବେଳେ ଲଗେଇଥିନି, ତ ଯେତେବେଳେ ବ୍ଲମିଂ ଫାଷ୍ଟ ହେଲା, ଯେତେବେଳେ ଫୁଲ ଫୁଟିଲା, ତ ସେତେବେଳେ ହେଉଛି ମୋର କେବଳ ବର୍ଷକୁ ଥରେ ଫୁଟୁଥିଲା। ତାପରେ ଧୀରେ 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 ସେ 4 ମାସରେ ଥରେ ଫୁଟିଲା, 3 ମାସରେ ଥରେ ଫୁଟିଲା, ଏମିତି ହେଇ ହେଇକା ଏବେ ମାସିକିଆ ଫୁଲ ଦେଉଛି। ତ ଏବେ ଯେଉଁ କଟା ହେଉଛି, ତ କଟିବା ସମୟରେ ବି ମଧ୍ୟ ଆମେ କିଛିଟା ତା'ର ଫୁଲ ଷ୍ଟିକ୍ ଆମେ ଦେଖିବାକୁ ପାଇଲୁ, ଆଉ ତାକୁ ବଳକା ଆମେ ଛାଡ଼ି ଦେଇକି ଆଉ ଯେତିକି ବାକି ସବୁ ପତ୍ର ଗୁଡ଼ାକ କାଟିକି ବାହାର କରିଦେଲୁ। ମାନେ ରଜନୀଗନ୍ଧାରେ କେତେବେଳେ ବି ଫୁଲର ଅଭାବ ରୁହେନି, ଫୁଲ ସବୁବେଳେ ହେଉଛି। ଏଇଟା ଯେମିତି ଆମ ରେନି ଲିଲି ଗଛ ନା, ଇଏ ହେଉଛି ସମାନ। ତ ଇଏ ବି ମଧ୍ୟ ସେମିତି, ଯେତେ ଆପଣ କାଟିବେ, ଯେତେ ହେଉଛି ବାରମ୍ବାର କାଟିକି ବର୍ଷା ପାଣି ଦେବେ, ସେତେ ହେଉଛି ବ୍ଲମିଂ ବାହାରେ। ଆଉ ବ୍ଲମିଂ ଷ୍ଟିକ୍ ବାହାରିବା ପାଇଁ ସେମିତି କିଛି ଏକୁ ଖତ କି କିଛି ଭର୍ମି କମ୍ପୋଷ୍ଟ କି କିଛି ବି ଦେବାକୁ ପଡ଼ିବନି। ଏକୁ କେବଳ ବର୍ଷକୁ ଥରେ ମୁଁ ୟାର କେୟାର ନିଏ, ଯେଉଁଟାକି ମୋର ହେଉଛି ଗଛର ଭର୍ମି କମ୍ପୋଷ୍ଟ ସାର ଆଉ ତା ସାଥିରେ କିଛି ନ୍ୟୁଟ୍ରିସନ୍ ପାଇଁ ମୁଁ ଦେଇଥାଏ ହେଉଛି ମୋର ଫର୍ଟିଲାଇଜର୍। ତ ଫର୍ଟିଲାଇଜର୍ରେ କ'ଣ କ'ଣ ଦେଇଥାଏ, ଆଗକୁ ତ ଭିଡ଼ିଓ ୟା ଉପରେ ଆଣିବି। କିନ୍ତୁ ଏବେ ମୁଁ ହେଉଛି ଯେଉଁ ଅଦିନରେ ମୁଁ ଯେଉଁ କଟାକଟି କରେ ନା, ଯେମିତିକା ଫୁଲ ଷ୍ଟିକ୍ ସରିଗଲା, ତାକୁ ମୁଁ କାଟି ଦେଇଥାଏ। ଯେମିତିକା କାଟିଦେବା ଦ୍ୱାରା ପୁଣି ଯେମିତି ଫୁଲ ଷ୍ଟିକ୍ ବାହାରିବ, ଯେମିତି ଆମେ ରେନି ଲିଲିର କରନ୍ତି। ରେନି ଲିଲି ମୋର ଏଇଠି ତ ମୋର ଚାରିବାର ଭଳିଆ କାଟିଲିଣି, ଆଉ ଚାରିବାର ଭଳିଆ କାଟି ସାରିକି ଫୁଲ ବି ସେଥିରୁ ମିଳିଲାଣି ମୋତେ ବହୁତ ସାରା। ସେଇଭଳିଆ ଆମେ ରଜନୀଗନ୍ଧାରେ ଯଦି ସମୟ ଅନୁସାରେ କାଟିବା ଆଉ ସମୟ ଅନୁସାରେ ଆମେ ତା'ର ପରଫେକ୍ଟ କେୟାର ନେବା, ତାହେଲେ ଇଏ କାଟିବା ଯୋଗୁଁ ହିଁ ଆମକୁ ବହୁତ ସାରା ଫୁଲ ମିଳିଥାଏ। ଆଉ ଆଜି ହେଉଛି ଯେଉଁ ଡାଳ ଗୁଡ଼ାକ ସବୁ ପତ୍ର କାଟିଲି ନା, ତ କାଟିଲା ପରେ ତା'ର କିଛି ଶୁଖିଲା ଡେମ୍ଫ ଗୁଡ଼ାକ ରହିଯାଇଥିଲା, ଯେଉଁଗୁଡ଼ାକ ଫୁଲ ବାହାରି ସାରିଲା ପରେ ଯେଉଁ ଡେମ୍ଫ ଗୁଡ଼ାକ ଆମେ କାଟି ଦିଅନ୍ତି, କିନ୍ତୁ କିଛିଟା ତା'ର ମୂଳକୁ ରହିଯାଏ ଷ୍ଟିକ୍ ଭଳିଆ, ତ ସେଇଗୁଡ଼ାକ ରହିଗଲା ପରେ ସେଇଠୁ ଫଙ୍ଗସ୍ ଲାଗେ। ତ ସେଇଗୁଡ଼ାକ ଥିଲା, ଆଜି ସବୁ ବାହାର କରିଦେଇଛି। ବାହାର କରିସାରିଲା ପରେ ଯେତିକି ଶୁଖିଲା ପତ୍ର ଥିଲା, ଯାହା ଯେତିକି ସବୁ ଅଳିଆ ଥିଲା, ତାକୁ ବି ମଧ୍ୟ ସଫା କରିଦେଲି। କରିସାରିଲା ପରେ ଟିକେ ହାଲକା କୁଡ଼ାକୁଷା କରିଦେଲି, କାହିଁକିନା କୁଡ଼ାକୁଷା କରିବା ଦ୍ୱାରା ଆମ ଗଛକୁ ନ୍ୟୁଟ୍ରିସନ୍ ବରାବର ମିଳିଥାଏ, ତା ସାଥିରେ ଏୟାର ପାସ୍ ବି ଠିକ୍ଠାକ୍ କରେ, ଯେଉଁଥିପାଇଁ ଆମ ଗଛର ବ୍ଲମିଂ ପାର୍ଟ ବି ବହୁତ ସାରା ବାହାରେ ଆଉ ଗଛକୁ ନ୍ୟୁଟ୍ରିସନ୍ ମିଳିଥାଏ ବରାବର, ଆଉ ତା ସାଥିରେ ଗଛର ଗ୍ରୋଥ୍ ବି ବହୁତ ଭଲ ଆସିଥାଏ। କିନ୍ତୁ କୁଡ଼ାଖୁସା କରିବା ସମୟ ନା ୟାର ବଲ୍ସ ଗୁଡ଼ାକ ସବୁ ବହୁତ ସାରା କଟି କାଟିଯାଏ। ତ ଆଜି କିଛିଟା ବଲ୍ସ ବି ମଧ୍ୟ ଉପୁଡ଼ି ଆସିଲା। ଯେତେବେଳେ ମୁଁ ତା'ର ପତ୍ର ଗୁଡ଼ା କିଛି କାଟୁଥିଲି ନା, ସବୁ ପତ୍ର ଗୁଡ଼ା କାଟିବା ସହିତ ବଲ୍ସ ବି ବାହାରି ଆସିଲା। ତ ତାକୁ ବି ମଧ୍ୟ ମୁଁ ସବୁ ସାଇଡ଼୍ କରି ରଖିଦେଇଛି। ଯେଉଁଠି ଫାଙ୍କା ଅଛି ସେଇଠି ସବୁ ପୋତିଦେବି। ତ ପ୍ରଥମେ ମୁଁ ମୋର ଯେଉଁଠି ଫାଙ୍କା ଥିଲା ସେଇଠି ପୋତିଦେଲି। ପୋତି ସାରିଲା ପରେ ଗଛକୁ କୁଡ଼ାଖୁସା କରିଦେଇକି ସେଥିରେ ବର୍ଷା ପାଣି ହାଲକା ହାଲକା କରି ଦେଇଦେଇଛି। ଗଛ ଯେହେତୁ 12 ମାସ ଫୁଲ ଫୁଟୁଛି, ସେଥିପାଇଁ ତା'ର ଟିକେ ଯତ୍ନ ଟିକେ ଅଧିକା ନେବାକୁ ହେଉଛି। ଯେମିତିକା ତା'ର ବ୍ଲମିଂ ହେଇସାରିଲା ପରେ ତା'ର ବ୍ଲମିଂ ଷ୍ଟିକ୍ ଗୁଡ଼ାକ ବାହାର କରିବା ଆଉ ତା ସାଥିରେ କୁଡ଼ାଖୁସା ମଝିରେ ମଝିରେ କରିବା। ଏମିତି ତ ମୁଁ ବାକି ସମୟରେ କରେ, କିନ୍ତୁ ତା'ର ସିଜିନ୍ ଅନୁସାରେ ମୁଁ ତା'ର ହେଉଛି ଅଲଗା ସବୁ ଫର୍ଟିଲାଇଜର୍ ଦେଇଥାଏ, ଭର୍ମି କମ୍ପୋଷ୍ଟ ଦେଇଥାଏ, ତା ସାଥିରେ ରେଡ଼ିମେଡ଼୍ରେ କିଛି ବି ଫର୍ଟିଲାଇଜର୍ ଆଣିକି ଦେଇଥାଏ, ଯାହାକି ଗ୍ରୋଥ୍ ଭଲ କରେ।